ବିଧବା ହେବାଟା କ'ଣ ଗୋଟେ ଖୁସିର କଥା? 19 ଦିନ ହବ ବାହା ହେଇକି ଆସିଛି, ମଥାରୁ ସିନ୍ଦୁର ପୋଛିବା, ହାତରୁ ଶଙ୍ଖା ପୋଛିବା, ଏଇଟା କ'ଣ ମୋ ପାଇଁ ଗୋଟେ ଖୁସିର କଥା? କ'ଣ ଆଦିତ୍ୟ ଦାସଙ୍କର କ'ଣ ଲକ୍ଷେ ଲକ୍ଷେ ଟଙ୍କାର ପ୍ରପର୍ଟି ଥିଲା ଯେ ତାଙ୍କ ପ୍ରପର୍ଟି ପାଇଁକି ମୁଁ ତାଙ୍କୁ ମାରିବି? ଆଦିତ୍ୟ ଦାସଙ୍କ ସେତେ ବଡ଼ ଗୋଟେ ପୋଜିସନରେ ଥିଲା କି ସେଇ ପୋଜିସନକୁ ମୁଁ ହାସିଲ କରିଦେବି ବୋଲିକି ତାଙ୍କୁ ମାରିଲେ ବି ମୋର ସ୍ୱାର୍ଥ କ'ଣ? ଏତେ ବଡ଼ କ'ଣ ତାଙ୍କଠୁ ଭଲ ଲାଇଫ୍ ପାର୍ଟନର ମୁଁ ମୋ ସାତ ଜନ୍ମରେ ବି ପାଇପାରିବି? ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରୁଛି, ପୋଲିସ କି ତାର କାମ କରିବାକୁ ଦିଅନ୍ତୁ। ବାର ବାର ଆରମ୍ଭରୁ ଏପର୍ଯ୍ୟନ୍ତ ଗୋଟେ କଥା ମୁଁ କହି ଆସିଛି, ଏଇଟା ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ପ୍ରୁଫ୍ ନୁହଁ। ମନ ଯଦିଓ ମାନୁନି ଆତ୍ମହତ୍ୟା, କାହିଁକିନା ସେଇଭଳିଆ ପର୍ସନ୍ କେବେ ଆତ୍ମହତ୍ୟା କରିପାରିବେନି। ସ୍ତ୍ରୀ ହିସାବରେ, ମା ହିସାବରେ କେହି ୟାକୁ ଆକ୍ସେପ୍ଟ କରିପାରୁନି, ସ୍ପେଶାଲି ସିଏ ଯେଉଁ ଭଳିଆ ପର୍ସନ୍, ତାଙ୍କଠୁ ଏଇଟା ଏକ୍ସପେକ୍ଟେଡ଼ ନୁହେଁ। ସେଇଥିପାଇଁ କି ଯଦି ଏଇଟା ଇନଭେଷ୍ଟିଗେସନ୍ କରାଯାଉ, ଯଦି ହତ୍ୟା, ତାର କାରଣ କ'ଣ, କିଏ ମାରିଥାଇପାରେ, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଯଦି ବି ଏଇଟା ଆତ୍ମହତ୍ୟା, ଯେଉଁଟାକି ଜାଣିଛନ୍ତି ସିଏ କେଉଁ ଭଳିଆ ପର୍ସନ୍, କେଉଁ ଭଳିଆ ମୋଟିଭେଟର୍, କେତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲୋକ, ଆଉ ଗୋଟେ ଏଇଭଳିଆ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲୋକ କେବେ ବି ଗୋଟେ ରିଜନ୍ ପାଇଁକି ଆତ୍ମହତ୍ୟା କରିବନି, ସେଇଟା ବି ମୁଁ ଆଗରୁ ଷ୍ଟେଟମେଣ୍ଟ ଦେଇସାରିଛି। ନିଶ୍ଚିନ୍ତ କିଛି ଦିନ ମାଇଣ୍ଡ ଡିପ୍ରେସନରେ ରହିଲା ପରେ, କିଛି ଦିନ ମାନେ ସେତିକି ଡିଷ୍ଟ୍ରାକ୍ଟ ହେଲେ, କୌଣସି ନା କିଛି କିଛି ମାନେ ତିନି ଚାରିଟା ମ୍ୟାଟରକୁ ନେଇକି କି ପର୍ଟିକୁଲାର କିଛିଟା ମ୍ୟାଟରକୁ ନେଇକି ଡିପ୍ରେସନ୍ ହେଲା ପରେ ହିଁ ଗୋଟେ ଲୋକ ସୁଇସାଇଡ଼୍ କରିବ। ତ ସୁଇସାଇଡ଼୍ର କାରଣ କ'ଣ ହେଇଥାଇପାରେ, କ'ଣ ଥିଲା ସେଇ ଯେଉଁ ଚିନ୍ତା ଗୁଡ଼ାକ ଯେଉଁଟାକି ତାଙ୍କୁ ଡିପ୍ରେସ୍ କରିଦେଇଛି ଆଉ ସେଇ ସୁଇସାଇଡ଼୍ କରିଛନ୍ତି, ସେଗୁଡ଼ା ପୋଲିସ ଇନଭେଷ୍ଟିଗେସନ୍ କରୁଛି। ସେ ମୁଁ ଖାଲି ଏତିକି ହେଲ୍ପ କରିପାରିବି, ଯେହେତୁ ମୁଁ ତାଙ୍କ ୱାଇଫ୍ ଥିଲି, ଏକାଠି ଆମେ ଚଳୁଥିଲୁ, ମୁଁ କେଉଁ କେଉଁ ଜିନିଷକୁ ନୋଟିସ୍ ଆଣିକି ଡିପ୍ରେସନ୍ର କାରଣ ହେଇଥାଏ ବୋଲି ମୁଁ ପୋଲିସକୁ ସୂଚେଇ ପାରିବି। ପର୍ଟିକୁଲାର ମୁଁ ବି କାହାକୁ ଚାର୍ଜ କରିପାରିବିନି କି ହଁ ପପୁ ପଇସା ପାଇଁକି ହିଁ ମରିଛନ୍ତି କି ବିକାଶ ପାଇଁ ମରିଛନ୍ତି କି ଏଇଥିପାଇଁ ମରିଛନ୍ତି କି ସେଇଥିପାଇଁ ମରିଛନ୍ତି। ତା ମୁଁ ନିଜେ ବି ଜାଣିନି। ମୁଁ ବି ଘରେ ରହିକି ସବୁ ଆସିଲା ପରେ ମୁଁ ବି ଭାବୁଛି କ'ଣ ପାଇଁକି ସେ ସୁଇସାଇଡ଼ଟା କଲେ, ସେଇଟା ମୁଁ ବି ଭାବୁଛି। ମୁଁ ଖାଲି କ'ଣ କାରଣ ହେଇପାରେ ସେଇଗୁଡ଼ାକୁ ହିଁ ଆଇଡେଣ୍ଟିଫାଏ କରଉଛି। ଯେଉଁଟା ପ୍ରକୃତ ରିଜନ୍ ହେଇଥିବ, ପୋଲିସ ତ ସେଇଟା ଖୋଜିକି ବାହାର କରିବ। ଖାଲି ଯେତେ ଦୂର ଆଙ୍ଗୁଠିଟା ମୋ ଉପରେ ଉଠିଛି, ସେଇତିକିରେ ମୁଁ ଖାଲି ଏତିକି କହିବା ପାଇଁକି ଚାହିଁବି, ବିଦ୍ୟାଶ୍ରୀ ଆଦିତ୍ୟକୁ ମାଇଲେ ଲାଭ କ'ଣ? ଆଦିତ୍ୟଙ୍କ ଭଳିଆ ସ୍ୱାମୀ, ୱାର୍ଲଡ଼ର ସବୁଠୁ ବେଷ୍ଟ ସ୍ୱାମୀ, ସ୍ୱାମୀ ଜାତି ପାଇଁକି ସେ ଉଦାହରଣ। ସେମିତିଆ ସ୍ୱାମୀ ଭାଗ୍ୟରେ ଥିଲେ, କୋଟି ଜନ୍ମ ତପସ୍ୟା କରିଥିଲେ ମିଳେ। ଏମିତିଆ ସ୍ୱାମୀକି ପାଇକି କିଏ କାହିଁକି ବିଧବା ହେବାକୁ ଚାହିଁବ? ବିଧବା ହେବାଟା କ'ଣ ଗୋଟେ ଖୁସିର କଥା? 19 ଦିନ ହବ ବାହା ହେଇକି ଆସିଛି, ମଥାରୁ ସିନ୍ଦୁର ପୋଛିବା, ହାତରୁ ଶଙ୍ଖା ପୋଛିବା, ଏଇଟା କ'ଣ ମୋ ପାଇଁ ଗୋଟେ ଖୁସିର କଥା? କ'ଣ ଆଦିତ୍ୟ ଦାସଙ୍କର କ'ଣ ଲକ୍ଷେ ଲକ୍ଷେ ଟଙ୍କାର ପ୍ରପର୍ଟି ଥିଲା ଯେ ତାଙ୍କ ପ୍ରପର୍ଟି ପାଇଁକି ମୁଁ ତାଙ୍କୁ ମାରିବି? ଆଦିତ୍ୟ ଦାସଙ୍କ ସେତେ ବଡ଼ ଗୋଟେ ପୋଜିସନରେ ଥିଲା କି ସେଇ ପୋଜିସନକୁ ମୁଁ ହାସିଲ କରିଦେବି ବୋଲିକି ତାଙ୍କୁ ମାରିଲେ ବି ମୋର ସ୍ୱାର୍ଥ କ'ଣ? ଏତେ ବଡ଼ କ'ଣ ତାଙ୍କଠୁ ଭଲ ଲାଇଫ୍ ପାର୍ଟନର ମୁଁ ମୋ ସାତ ଜନ୍ମରେ ବି ପାଇପାରିବି? ଗୋଟେ ସ୍ତ୍ରୀ ତା ସ୍ୱାମୀକି କ'ଣ ପାଇଁକି ଯାହା ଯାହା ଏବେ କ୍ରସ୍ କୋଶ୍ଚିନ୍ ଉଠୁଛି ପାଇପାରିବ? ଯଦି ମନମାଳିନ୍ୟ କଥା କହୁଛନ୍ତି କି ଏଇ ଜିନିଷକୁ ନେଇକି ସୁଇସାଇଡ଼୍ କରିଦେଲା, ପ୍ରଥମତଃ ମୁଁ ବାର ବାର କହିସାରିଲିଣି ମନମାଳିନ୍ୟ ହେଇନି, ହେଇନି ଆମ ଭିତରେ। ଆପଣମାନେ ବି ପ୍ରମାଣ ନେଇସାରିଲେଣି, ମୋ ଶାଶୁଙ୍କ ଷ୍ଟେଟମେଣ୍ଟ, ମୋ ଶ୍ୱଶୁରଙ୍କ ଷ୍ଟେଟମେଣ୍ଟ, ମାନେ ସବୁ ପ୍ରକାର ଷ୍ଟେଟମେଣ୍ଟ ନେଇସାରିଲେଣି। ଯେଉଁମାନେ ବି ବାହାରେ କହୁଛନ୍ତି କି ମାନେ କିଛି ମନମାଳିନ୍ୟ ଘରେ ଥିଲା, ସେମାନେ ଆସି ଦେଖିଛନ୍ତି କି? ଶାଶୁ ଶ୍ୱଶୁର ନଣନ୍ଦ ଯିଏ ମୋ ଘରେ ରହୁଛନ୍ତି, ସେମାନେ ଦେଖିକି ଷ୍ଟେଟମେଣ୍ଟ ଦେବେ ନା ବାହାର ଲୋକ ଦେଖିକି ଷ୍ଟେଟମେଣ୍ଟ? ଯିଏ ବି ଦେଉଛନ୍ତି, କେବେ ଦେଖିଛନ୍ତି କି ଆମ ଘରେ ଭିତରେ କ'ଣ ହେଉଛି କ'ଣ ନାହିଁ? ସେମାନେ କେମିତି କହିଦେଇପାରିବେ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଥିଲା? ମୁଁ କହିଲି ସବୁର ଇନଭେଷ୍ଟିଗେସନ୍ ପୋଲିସ କରୁଛି, ସବୁ କିଛି ମାନେ ଯାହା ଯେଉଁଠି ଏଭିଡେନ୍ସ ଯାହା ଅଛି ଯାହା ନାହିଁ ତଦନ୍ତ କରୁଛି, ସେଇଟା ତ ଲାଷ୍ଟକୁ ଆସିବ। ମୋ ଉପରକୁ ଯେଉଁ ଆଙ୍ଗୁଠିଟା ଉଠିଛି, ମୁଁ ବାସ୍ ତାର ହିଁ କ୍ଲାରିଫିକେସନ୍ ଦେଉଛି। ବାହାର ଲୋକ କିଏ ସେ କହିବା ପାଇଁ କି ଆମ ଭିତରେ ଚାଲିଛି କି ନ ଚାଲିଛି? ସେମାନେ ଜାଣିଲେ କେଉଁଠୁ? କେବେ ଦେଖିଛନ୍ତି ଝଗଡ଼ା ହେବାର ନା ଶୁଣିଛନ୍ତି? ଯେଉଁ କେତେ ଜଣ ଏଇନା ଫଲ୍ସ ଷ୍ଟେଟମେଣ୍ଟ, ମାନେ କୌଣସି ସ୍ୱାର୍ଥ ଥାଇକି ବି ଦେଉଛନ୍ତି କି ଭାଇ ଆମକୁ କହିଥିଲେ କି ବାହାଘର ପରେ ତାଙ୍କ ମ୍ୟାରିଟାଲ ଲାଇଫ୍ ଠିକ୍ ନଥିଲା, କି ବାହା ହେଇକି ଭୁଲ କରୁଛନ୍ତି, କି ପସ୍ତଉଛନ୍ତି। ଯେଉଁ ଲୋକ କହୁଥିଲା କି ଘର କଥା କେବେ ବାହାରକୁ ନବନି, ନିଜର ଯିଏ ବେଷ୍ଟ ଫ୍ରେଣ୍ଡ, ଭାଇ ଫାଇ ଯିଏ ବି ହେଇଥାଉ, ନିଜର ପର୍ସନାଲ ପ୍ରୋବ୍ଲେମ୍ ସବୁବେଳେ ବାପା ମାଆଙ୍କ ସାଙ୍ଗେ ସେୟାର କରିବ। ପ୍ରତିଟି ଛୋଟ ଛୋଟ କଥା ଯିଏ ତାଙ୍କ ମାଆଙ୍କ ସହିତ ସେୟାର କରୁଥିଲା, ପଇସା ପତ୍ର ପ୍ରୋବ୍ଲେମ୍ ଯାହା ବି ହେଇଛି ସେ କଥା ବି ତାଙ୍କ ମାଆଙ୍କ ସହିତ ସେୟାର କରୁଛନ୍ତି। ସ୍ତ୍ରୀ ସହିତ କ'ଣ ଏତିକି ଟିକେ ଝଗଡ଼ା କଥା ସେ ତାଙ୍କ ମାଆଙ୍କ ସହିତ ସେୟାର କରିପାରିନଥାନ୍ତେ?
ଯଦି ହେଇଥାନ୍ତା କି ସ୍ତ୍ରୀ ସାଙ୍ଗରେ ଖୁସି ନାହାନ୍ତି, ବାହା ହେଇକି ଭୁଲ କଲି, ତାଙ୍କ ମାଆଙ୍କୁ କ'ଣ ସେ କହିପାରିନଥାନ୍ତେ? କି ଏବେ ବାହା ନ ହେଇକି ପରେ ହେଇଥାନ୍ତା, ତାଙ୍କ ମାଆଙ୍କୁ ସେ କହିପାରିନଥାନ୍ତେ? ଯେଉଁ ଜାଗାରେ ସେ ଏତେ ଏତେ ବଡ଼ ବଡ଼ କଥା କହିଯାଇଛନ୍ତି, ତାଙ୍କ ମାଆ ବି ମାନେ ମୋ ମାଆ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୋ ପୁଅ ଏ ବାହାଘରେ କେତେ ଖୁସି ଥିଲା, ଘରକୁ ଲକ୍ଷ୍ମୀଟେ ଆଣିଛି କହିକି ସବୁବେଳେ ହସ ଖୁସିରେ ମୋ ପୁଅ ବୋହୂ ରହୁଥିଲେ। ତ ଏଇଠି ବାହାର ଲୋକ କେମିତି କହିଦେଇ ପାରିବେ ମନୋମାଳିନ୍ୟ କଥା? କି ଆଉ ଯୋଉ ଆଦିତ୍ୟ ଦାସଙ୍କ ଭଳିଆ ଗୋଟେ ପର୍ସନାଲିଟିର ଲୋକ କେବେ ଘର କଥା ଯାଇ ବାହାରେ କହୁଥିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ସେ ଯେତେ କ୍ଲୋଜ୍ ଯିଏ ବି ହେଇଥାଉ ନା କାହିଁକି। ଆଉ ତାଙ୍କ କ୍ଲୋଜ୍ ସର୍କଲରେ କହିଦେଉଛି, ବିକାଶ ପପୁ ଖାଲି ତାଙ୍କ ସାଙ୍ଗରେ ଭାଇ ଭଳିଆ ମିଶୁଥିଲେ। ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି ବିଶ୍ୱ, ବଲାଙ୍ଗୀରରେ ତାଙ୍କ ସାଙ୍ଗ, ପ୍ରତିଦିନ ତାଙ୍କ ସହିତ ଭିଡ଼ିଓ କଲ୍ କରନ୍ତି। ଏମିତି କେଉଁ ଦିନ ନଥିବ ତାଙ୍କ ସହିତ କଥା ହେଇନଥିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ନାହିଁ, ଫୋନ୍ରୁ ଖୋଜିଲେ ହୁଏତ ମିଳିଯାଇ ବି ପାରେ। ଅଳ୍ପ ବହୁତ ପର୍ସନାଲିଟି ଯଦି ତାଙ୍କ ସହିତ ସେୟାର କରୁଥିବେ, ଆପଣ ତାଙ୍କଠୁ ବି ଷ୍ଟେଟମେଣ୍ଟ ନେଇଯାଇ ପାରନ୍ତି କି ମୁଁ ତାଙ୍କୁ କେବେ ଦେଖିନି କି ଜାଣିନି, ସେ ତାଙ୍କ କଲେଜ ବେଳର ସାଙ୍ଗ। ତାଙ୍କର ଏବେ ରିସେଣ୍ଟ ମ୍ୟାରେଜ୍ ଗଲା, ଦେଖେଇ ଦେବା ପାଇଁକି ବି ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଦୂରରେ ଯେହେତୁ ମ୍ୟାରେଜ୍ ହେଲା ଯାଇପାରିଲୁନୁ। ତାଙ୍କଠୁ ବି ଆପଣ ଯଦି ଚାହାନ୍ତି କିଛି ଷ୍ଟେଟମେଣ୍ଟ ନେଇପାରିବେ। ସିଏ ବି କହିବେ ଆମେ ପ୍ରତିଦିନ ସବୁଦିନ ଭିଡ଼ିଓ କଲ୍ରେ ସେ ଆମକୁ ଦେଖନ୍ତି।
କି ହତ୍ୟା ବୋଲି ପ୍ରମାଣିତ କରିବ।
ସେଇଗୁଡ଼ା ମୁଁ ଦେଖନ୍ତୁ, ସେଇ ସବୁ ସବୁତ ଫବୁତ କଥା ଏବେ ସାଇଡ୍ କରନ୍ତୁ, ସେସବୁ ପୋଲିସ ଇନଭେଷ୍ଟିଗେସନ କରୁଛି। ପୋଲିସ କି ତା କାମ।
ନାଇଁ, ଆପଣ 3 ଦିନ ଆଗରୁ ଗଣମାଧ୍ୟମକୁ ପ୍ରକାଶ ଦେଇଥିଲେ ରିପୋର୍ଟ, ଆପଣ କହିଥିଲେ।
ମୁଁ ଯାହା କହିବା କଥା ଦେଇ ସାରିଛି। ଆଗରୁ ବହୁତ ମିଡ଼ିଆ ବାଲା ବି ଆସିଛନ୍ତି, ଆଉ ଏତେ ଲଙ୍ଗ ଲେନ୍ଦି, ମାନେ ମୋ ମେଣ୍ଟାଲ କଣ୍ଡିସନ ବି ଠିକ୍ ନାହିଁ, ଆପଣମାନେ ଟିକେ ବୁଝନ୍ତୁ। ଗୋଟେ ଫାଇଟ୍ କରୁଛି ବୋଲି ମୁଁ ସବୁ କହି ଚାଲିଛି।
ନା, ଠିକ ଅଛି।
ସବୁ ଜିନିଷ ପୋଲିସ ଇନଭେଷ୍ଟିଗେସନ କରୁଛି। କାହାର କ'ଣ ସ୍ୱାର୍ଥ ଥିଲା ପୋଲିସକୁ ଇନଭେଷ୍ଟିଗେସନ କରିବାକୁ ଦିଅନ୍ତୁ। କିନ୍ତୁ ଗୋଟେ ୱାଇଫ୍ ହିସାବରେ ଏତିକି କରନ୍ତୁ, ମାନେ ଏତିକି ଅବଜର୍ଭ କରନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀକି କାହିଁକି ମାରିବ? ଯଦି ବି ମନମାଳିନ୍ୟ ହେଲା, ସୁଇସାଇଡ୍ ଯଦି ବି ସେ କରିଛନ୍ତି, ଆଉ ସେଇ ନୋଟଟା ଯଦି ମୁଁ ୱାର୍ଡ଼ଟା ଲଗାଉଛି, ସେଇଟା ତ ଏବେ ଇନଭେଷ୍ଟିଗେସନକୁ ଯାଇଛି। ଯଦି ସେଇ ସୁଇସାଇଡ୍ ନୋଟ୍ ଟ୍ରୁ ବୋଲି ବାହାରେ, ଯଦି ସ୍ୱାମୀ ସ୍ତ୍ରୀକି ନେଇକି କିଛି ମନମାଳିନ୍ୟ ଥିଲା, ଗଭର୍ଣ୍ଣମେଣ୍ଟକୁ ନେଇକି କ'ଣ ପ୍ରୋବ୍ଲେମ୍ ଥିଲା ମେନସନ୍ କଲେ, ଆଶ୍ରମର ଜମିକି ନେଇକି ମେନସନ୍ କଲେ କି ମୋ ସ୍ୱପ୍ନ ଅଧୁରା ରହିଗଲା, ସେ ପଇସା ପତ୍ର ମ୍ୟାଟରକୁ ନେଇକି ମେନସନ୍ କଲେ, ମଦ ବିରୋଧୀ ଅଭିଯାନକୁ ମେନସନ୍ କଲେ, ସବୁ ଜିନିଷକୁ ମେନସନ୍ କଲେ, କ'ଣ କୋଉଠି ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ବାହା ହେଇକି ଭୁଲ କଲି? କୋଉଠି ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେ, ଇନଡାଇରେକ୍ଟଲି ବି ହଉ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ ହଉ, ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ଏବେ ହୁଏତ ବାହା ନ ହେଇଥିଲେ ମୋର ସବୁ ସ୍ୱପ୍ନ ପୁରା ହେଇଯାଇଥାନ୍ତା? ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ବାହା ହେଇକି ଭୁଲ କରିଛି କି ମୋ ସ୍ତ୍ରୀ ସହିତ ମୁଁ ଖୁସିରେ ନାହିଁ?
ମ୍ୟାଡ଼ାମ, ଠିକ ଶୁଣନ୍ତୁ,
କାହାର ଭୂମିକା ଆପଣଙ୍କୁ ଲାଗୁଛି?
କାହାର ଭୂମିକା ସେଇଟା ପୋଲିସ ଡିସାଇଡ୍ କରିବ।
ଅର୍ଥ କାରବାର ଅର୍ଥ ବେଶୀ ଗୋଟେ ପଏଣ୍ଟ କୁହନ୍ତୁ ମ୍ୟାଡ଼ାମ।
ପୋଲିସ ଡିସାଇଡ୍ ନାଇଁ, ମୁଁ କହୁଛି ସୁଇସାଇଡ୍ ଉପରକୁ ଏବେ ଯେହେତୁ ମତେ ଇଙ୍ଗିତ କରାଯାଉଛି କି ଝଗଡ଼ାକୁ ନେଇକି, ସବୁ ଇନଭେଷ୍ଟିଗେସନ ଆଜ୍ଞା ପୋଲିସ କରୁଛି।
ନା, ସୁଇସାଇଡକୁ ଆପଣଙ୍କୁ ଇଙ୍ଗିତ କରାଯାଉନି।
ତାଙ୍କୁ ତାଙ୍କର ଇନଭେଷ୍ଟିଗେସନ ପ୍ରପରଲି କରିବା ପାଇଁକି ଦିଅନ୍ତୁ। ଇଭିନ୍ ଯଦି ତାଙ୍କ ମନରେ, ମାନେ ମତେ ମନେକର ମୁଁ କାଳେ ସୁଇସାଇଡ୍ କରିଦେଲେ ମୋ ସ୍ତ୍ରୀଟା ଫସିଯିବ କି, ସେଇଟା ବି ଯଦି ନ ଚାହିଁ ଥାଇପାରନ୍ତି, ରାଗ ମୁଡ୍ରେ ଜଣେ ଲେଖୁଛି ମାନେ ସ୍ତ୍ରୀ ପ୍ରତି ସେତିକି ବିତୃଷ୍ଣା ଆସିଲେ ହିଁ ଯିବ ସୁଇସାଇଡ୍ କରିବାକୁ। ମୋ ନାଁଟାକୁ କୋଉଠି ମେନସନ୍ ହିଁ ସେ କରିନଥାନ୍ତେ। ସ୍ତ୍ରୀ ତୁମେ ଭଲ, ମୁଁ ଉପରେ ଥାଇକି ବି ତମକୁ ମିସ୍ କରିବି, ମାନେ ମତେ ଯେମିତି ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ସିଏ ଜବରଦସ୍ତି ଯାଉଛନ୍ତି।
ସେ କଥା ମ୍ୟାଡ଼ାମ ଶୁଣନ୍ତୁ, ଆମେ ଆପଣଙ୍କୁ ନିନ୍ଦା କରୁନୁ କି କେହି କହୁନାହାନ୍ତି। କଥା ହେଲା କି ଶୁଣନ୍ତୁ ମ୍ୟାଡ଼ାମ,
ମିସ୍ you ୱାର୍ଡଟା କେତେବେଳେ ଜଣେ ଲେଖେ କି ମୁଁ ତମଠୁ ଦୂରେଇ ଯାଉଛି କିନ୍ତୁ ମୋର ଇଚ୍ଛା ନାହିଁ ଯିବା ପାଇଁ?
ମ୍ୟାଡ଼ାମ ଆପଣ
ସେଇ କଥା କାହିଁକିର ଉତ୍ତର ମୁଁ ଆପଣଙ୍କୁ ଆରମ୍ଭରୁ ବି ଦେଲି। ଗୋଟେ ଲୋକ ଯଦି ସୁଇସାଇଡ୍ କରିବ, ନର୍ମାଲ ଲୋକ କଥା ଛାଡ଼ି ଦିଅନ୍ତୁ, ଗୋଟେ ଷ୍ଟ୍ରଙ୍ଗ ପର୍ସନ ଯଦି ସୁଇସାଇଡ୍ କରିବ, ସେତିକିଟା 3 4ଟା 5ଟା କାରଣ ନେଇକି କି କିଛିଟା, ଗୋଟିଏ କାରଣ ନୁହଁ, ବହୁ ଗୋଟିଏ କାରଣ ହେଲେ ସେ ତା ସମାଧାନ କରିଦେବ କି ଆଉ ଗୋଟେ କାରଣ ହେଲେ ସମାଧାନ କରିଦେବ। ଯେତେବେଳେ ମେଣ୍ଟାଲ ଷ୍ଟ୍ରେସଟା ଅଧିକା ହେଇଯାଏ ତାକୁ କଣ୍ଟ୍ରୋଲ କରିପାରେନି। କାହିଁକିନା ଆପଣମାନେ ଏଇଠି ଯେତେ ଜଣ ଅଛନ୍ତି ସମସ୍ତେ କହୁଛନ୍ତି କି ସୁଇସାଇଡଟା ଭୁଲ ଜିନିଷ, ସୁଇସାଇଡ ଷ୍ଟେପଟା ଠିକ୍ ନୁହେଁ। ଏଇଟା କହିଦେବା ବହୁତ ସହଜ। କିଛି ଦିନ ଆଗରୁ ସିଏ ବି ସୁଶାନ୍ତ ସିଂ ରାଜପୁତକୁ ନେଇକି ଏଇ ଷ୍ଟେଟମେଣ୍ଟ ବି ଦେଇଛନ୍ତି।
ଦେଇଥିଲେ।
ତ ଯେହେତୁ କି ଆମେ ଆକ୍ସେପ୍ଟ କରିପାରୁନୁ କି ସେ ସୁଇସାଇଡ କରିଥିବେ, କିନ୍ତୁ ଯୋଉଟାକୁ କି ସୁଇସାଇଡକୁ ଗୋଟେ ଖରାପ ନଜରରେ ଆମେମାନେ ଦେଖୁଛୁ, ସୁଇସାଇଡଟା ଗୋଟେ ମାନେ ଆପ୍ରିସିଏଟେବଲ ଜିନିଷ ନୁହଁ।
ମ୍ୟାଡାମ, ଏବେ ଆପଣ
କିନ୍ତୁ ଗୋଟେ ଲୋକ ସେ ତ ଏବେ ବି ଯେହେତୁ କି ଆମ ମନ ମାନୁନି ସୁଇସାଇଡ ନୁହଁ, ହତ୍ୟା, ଆଉ ହତ୍ୟାର ପର୍ଦ୍ଦାଫାଶ କରାଯାଉ ଆଉ ତାଙ୍କୁ ନ୍ୟାୟ ମିଳୁ। ଯଦି ବି ରେଜଲ୍ଟ ସୁଇସାଇଡ ବୋଲି ବାହାରୁଛି, ତାମାନେ କ'ଣ ହେଇଥାଇପାରେ ଡିପ୍ରେସନର କାରଣ? ସେତିକି ଡିପ୍ରେସ ନହେଲେ ଗୋଟେ ମଣିଷ କେବେ ବି ସୁଇସାଇଡ କରିବ ନାହିଁ।
ସେ
ସେଇଟା ମୁଁ ବା କହୁଛି, ଗୋଟିଏ କାରଣ ପାଇଁ କି କେହି କେବେ ସୁଇସାଇଡ କରିବନି, ନିଶ୍ଚିନ୍ତ ବହୁତ କିଛି କାରଣ ଥିବ ଆଉ ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ପ୍ରେସର ଶୁଣନ୍ତୁ, ପୁଣି ଘର
ଓକିଲ
ମ୍ୟାଡାମ, ଯୋଉମାନଙ୍କ ପଛରେ ଥାଇପାରନ୍ତି ମ୍ୟାଡାମ, ମ୍ୟାଡାମ, ଲାଷ୍ଟ
କ'ଣ ମୁଁ ସବୁ କହିସାରିଛି, ମୁଁ ସବୁ କହିସାରିଛି। ଘରୁ ବାହାରିଲି କ'ଣ ହେଲା କ'ଣ ନାହିଁ, ମୋ ଷ୍ଟେଟମେଣ୍ଟ ମୁଁ ରଖିସାରିଛି ପୁରା ଟୋଟାଲି। ଆପଣ କୋଉ କୋଉ ଉଦ୍ଦେଶ୍ୟରେ ଏଇସବୁ କୋଶ୍ଚିନ୍ କରୁଛନ୍ତି? ଡାଇରେକ୍ଟ ଆନ୍ସରକୁ ଆସିଛି, ଯୋଉଟା କହୁଛି ତାଙ୍କ ଭଳିଆ ଷ୍ଟ୍ରଙ୍ଗ ପର୍ସନ ଗୋଟିଏ କାରଣ ପାଇଁ ସୁଇସାଇଡ କରିବନି।
ମ୍ୟାଡାମ, ଡିପ୍ରେସନର କାରଣ ଯିଏ ବି ଥାନ୍ତୁ, ସେମାନେ ସେ ସାମ୍ନାକୁ ଆସିବା ଦରକାର।
ଏତେ ଭଲ ପାଇବା ଭିତରେ, ଏତେ ଭଲ ପାଇବା ଭିତରେ, ମାନେ 20, ମାନେ ଯେତିକି ଦିନ ବାହା ହେଇକି ଆସିଛି, ବାପା ମା ଯୋଉ 7 ଦିନ ଗଲେ ଛାଡ଼ି ଦିଅନ୍ତୁ, ସେତିକି ଦିନ ଭିତରେ ଯୋଉ ହସ ଖୁସି ଥିଲା, ପ୍ରତିଦିନ ବାପା ମାଙ୍କ ସହିତ ଫୋନରେ କଥା ହଉଥିଲେ। ଲାଷ୍ଟ ଦିନ ସିନା କଥା ହେଇନଥିଲେ, 6 ଦିନ ଯାକ କଥା ହେଇଥିଲେ।
6 ଦିନ ଯାକ କଥା ହେଇଥିଲେ। ଆଉ ମାନେ ବାପା ମା ବି କହୁଛନ୍ତି କି କେତେ ହସ ଖୁସିରେ ଆଜି ମୋ ସ୍ତ୍ରୀ ଏଇଆ ରାନ୍ଧିକି ଦେଇଛି, ସେଇଆ ଦେଇଛି, ଏଇଆ ଖାଇଛୁ, ଆମେ ଦୁଇ ଲୋକ ଖୁସିରେ ଅଛୁ। ତ କ'ଣ ଗୋଟିଏ ଦିନରେ ଏମିତି କି ଡିପ୍ରେସନ୍ ହେଲା ଯେ କି ଯାଇକି ସ୍ତ୍ରୀ ପାଇଁକି ସୁଇସାଇଡ଼୍ କରିବ? ମୋ କୋଶ୍ଚିନ୍ ହେଉଛି ସେଇଟା। ତ ଡିପ୍ରେସନଟା ମୁଁ କହୁଛି ବହୁତ ବହୁତ ଜିନିଷକୁ ନେଇକି ଥିବ। ଏକରେ ତ ମନମାଳିନ୍ୟ ହେଇନି, କିଛି ବି ଡିପ୍ରେସନ୍ ହେଇନି କି ମାନେ ଆମ ଭିତରେ ପର୍ସନାଲ ମ୍ୟାଟରକୁ ନେଇକି ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆମ ଭିତରେ କେବେ ଝଗଡ଼ା ହିଁ ହେଇନି। ତ ଯେଉଁ ସବୁ ପ୍ରୋବ୍ଲେମକୁ ନେଇକି ତାଙ୍କର ଷ୍ଟ୍ରେସ୍ ବଢ଼ିଛି, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁ। ମୋର ଯାହା ଷ୍ଟେଟମେଣ୍ଟ ଦେବା କଥା ମୁଁ ପୋଲିସକୁ ଦେଇସାରିଛି। ଯାହାଠୁ ଯାହା ଷ୍ଟେଟମେଣ୍ଟ ନେବା କଥା ପୋଲିସ ନେଇସାରିଛନ୍ତି। ସିବିଆଇ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ବି ତଦନ୍ତ ହେଲେ ଆହୁରି ବେଟର। ଦରକାର ପଡ଼ିଲେ ରିମାଣ୍ଡରେ ନେଇକି ବି ପଚରା ଉଚରା କରନ୍ତୁ, ଏଇଟା ବି ଆହୁରି ବେଟର। ଆଧରୁ ବି କିଛି ଖୁଲାସା ହେଇପାରେ। କିନ୍ତୁ ଯେଉଁଟା ସଠିକ୍ ତଥ୍ୟ ସେଇଟା ହିଁ ସାମ୍ନାକୁ ଆସୁ। ପୋଲିସ ଯାହାକୁ ଠିକ୍ ଭାବିବେ, ମୋତେ ଠିକ୍ ଭାବିଲେ ମୋତେ ନିଅନ୍ତୁ, କି ଯାହାକୁ ବି ତାଙ୍କ ନଜରରେ ସନ୍ଦେହରେ ଆସୁଛି ସେ ସେଇଟାକୁ ଇନଭେଷ୍ଟିଗେସନ୍ କରନ୍ତୁ।